ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Good morning all of you friends. କେମିତି ଅଛନ୍ତି ଆପଣମାନେ? ସବୁ ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଆମେ ଆମିଷ ଖାଉ। ତ ଯାଇକି ମାର୍କେଟରୁ ମାଛ ଆଣିଦେଇଥିଲୁ। ତ ବାବା ତ ନାହାନ୍ତି, ଆମେ ମା ପୁଅ ହିଁ ଯାଇଥିଲୁ ମାଛ ଆଣିବା ପାଇଁ। ଆଉ ମାଛର ନାଁ କ'ଣ ଜାଣିଛନ୍ତି, କମେଣ୍ଟ କରିକି କହିବେ। ଭିଡ଼ିଓ ଲାଷ୍ଟରେ ମୁଁ କହିଦେବି ମାଛର ନାଁଟା। ମାଛଟା କ୍ଲିନ୍ କରିକି ତ ଆଣିଦେଇଥିଲୁ। ଏଇଠି ଟିକେ ତ ଧୁଆଧୁଇ ଭଲସେ କରିଦେଲି ଆଉ ଲୁଣ ହଳଦୀ ଏବେ ଗୋଳେଇ ଦେଉଛି। ଏଇଟା ଗୋଳେଇକି ରଖିଦେବି। ଆଜି ଖାଲି ମାଛ ଭଜା ଆଉ ଟମାଟୋ ଭେଣ୍ଡି ଟିକେ ପୋଡ଼ାପୋଡ଼ି କରିକି ଖାଇବୁ, କାହିଁକିନା ଭାତ ପଖାଳ ହିଁ ଅଛି, ଆମେ ମା ପୁଅ ଖାଇବୁ। ତ ମୁଁ ଆଜି ଭାତ ତରକାରୀ କିଛି ଆଉ ରୋଷେଇ କରିବିନି, ମାଛ ଭଜା ପୋଡ଼ାପୋଡ଼ିରେ ହିଁ ଖାଇଦେବୁ। ଆଉ ମାଛରା ଭଲ ସାଇଜ୍ ବି ଅଛି ଆଉ ଏ ମାଛଟା ଟେଷ୍ଟ ବି ଲାଗେ। ଦେଖନ୍ତୁ, ବହୁତ ବଡ଼ ବଡ଼ ଅଛି ମାଛ। ବେଶୀ ମାଛ ଆଣିନି, 500 ମାଛ ସମାନ 5ଟା ହେଇଛି। ଆଉ ଏଇଟା ଗୋଟେ ଖାରପାଣିଆ ମାଛ, ଏଇଟା ମୁଁ ମାଗିକି ଆଣିଛି। ଖାରପାଣିଆ ମାଛଟା ଖଟା ଦେଇକି ରୋଷେଇ କଲେ ଭଲ ଲାଗେ। ଏଇଟାକୁ କୋକଲି କାବଲା ବି କହନ୍ତି। ତ ଆଉ ଇଏ ବଡ଼ ମାଛଟା, ବଡ଼ ମାଛ ଗୁଡ଼ାକ ହେଉଛି, ତାକୁ ଆମର ପୋହଳା ମାଛ କହନ୍ତି। ଏଇଟା ଭଲ ଟେଷ୍ଟ ଲାଗେ ଏ ମାଛଟା, ସେଥିପାଇଁ ନେଇ ଆସିଲି। ପୁଅକୁ ବି ଏଇଟା ପସନ୍ଦ, ନହେଲେ ପଥର ଆମର ଯେଉଁ ସରି କାବଲା ମାଛଟା ସେ ଖାଇବନି, ତ ମୁଁ ସେଥିପାଇଁ ନଈ ପୋହଳା ମାଛଟା ଆଣିଛି। କେଉଁମାନଙ୍କୁ ପୋହଳା ମାଛ ପସନ୍ଦ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ଏଇଠି ପଖାଳ ଭାତ ଥୁଆ ହେଇଛି। ଭାତଟା ରନ୍ଧା ହେଇଥିଲା, ଟିକେ ଅଧିକ ରାନ୍ଧି ଦେଇଥିଲି ତ ରହିଯାଇଛି, ଖାଇନଥିଲେ। ତ ସେଥିପାଇଁ ଆମେ ଆଜି ମା ପୁଅ ରୋଷେଇ କରିନୁ, ପଖାଳ ହିଁ ଖାଇବୁ। ପଖାଳକୁ ମାଛ ଭଜା ପୋଡ଼ାପୋଡ଼ି ତ ଟେଷ୍ଟ ଆପଣମାନେ ଜାଣିପାରୁଥିବେ, ଆମ ଓଡ଼ିଆ ଲୋକଙ୍କର ମଜା ଆସିଯିବ ଖାଇଲେ। ତ ଆମେ ତ ମାଛ ଭଜାରେ ଆଜି ମଜା ନେବୁ। ଆପଣମାନେ ସବୁ କ'ଣ ରୋଷେଇ କରୁଛନ୍ତି କମେଣ୍ଟ କରିବେ। ଆଉ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ, ସେମାନଙ୍କୁ ଧନ୍ୟବାଦ।